ମୁଁ ମଦ ନିଶାରେ ଗୋଟେ ବଡ଼ ଭୁଲ କରିଦେଇଛି ମମି।
ମାଧୁରୀ କୁଆଡ଼େ? ଭୁଲ କରିଦେଇଛୁ? କଣ ଭୁଲ କରିଛୁ ତୁ?
ମଦ ନିଶା ଜାଣି ନପାରି ବିଜୁ ଭାଇ ଝିଅ ବିଶୁକୁ ଦୁଷ୍କର୍ମ, ବିଜୁ ଭାଇ ଝିଅ ମୁନିକୁ ଦୁଷ୍କର୍ମ କରି ମାରି ଦେଇଛି ମମି।
ବୁଝେଇଲା ପରେ ବି ତୁ ସେଇ କାମ କଲୁ। ଶେଷରେ ମଦ ପିଇ ନିଜ ଭାଣିଜୀଟାକୁ ତୁ ଦୁଷ୍କର୍ମ କରି ମାରିଦେଲୁ। ହେ ଭଗବାନ, ତୋ ବିବେକ ଟିକେ କେମିତି ତୋତେ ବାଧ ଦେଲନି ବେ? ଏଇ ଯା, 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 ତୁ ମୋ ସାମ୍ନାରୁ ଏଇଠି ପଳେଇ ପଳେଇ।
ମମି, ମମି, କାଇଁ କହୁଛୁ ମମି? ଏମିତି ଭୁଲ ମୁଁ ଜମା କରିବିନି ମମି। ଏଇ ଶୁଣ, ମମି, ମୁଁ ସତ କହୁଛି, ଆଜିଠାରୁ ଜମା ମଦ ପିଇବିନି ମମି। ମୋ କଥା ଟିକେ ଶୁଣ ମମି। ଦେଖ ମମି, ମୋ ପଛରେ ପୋଲିସ ପଡ଼ିଛି ମମି। ଏ ମୋ କଥା ଟିକେ ଶୁଣ ମମି। ଏଇ କେସ୍ ପାଇଁ ମତେ ଫାଶୀ ହେଇଯିବ।
ହେଇଯାଉ ଫାଶୀ, ତୋ ଭଳି କୁଳାଙ୍ଗାରକୁ ଫାଶୀ ହେଇଯିବା ଦରକାର।
ମମି,
ତୋ ଭଳି କ୍ୟାରେକ୍ଟରଲେସକୁ ଫାଶୀ ହେଇଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି, ନିଶ୍ୱାସ ମାରିବି ମୁଁ।
ହେ ମମି,
ହେ ଭଗବାନ,
ମତେ ବଞ୍ଚେଇ ଦେ ମମି, ମତେ ବଞ୍ଚେଇ ଦେ, ମୁଁ ବଞ୍ଚିବାକୁ ଚାହେଁ ମମି, ମତେ।
ଉଠ, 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 ଉଠ। ଏ ଶୁଣ, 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 ଭିତରୁ ମୋ ମୋବାଇଲଟା ଦରକାର, ମୋବାଇଲଟା, ମୋବାଇଲଟା, ମୋବାଇଲଟା। କାନେ କାନେ ବୁଝଉଛି, ମଦ ପିଇନା, ମଦ ପିଇନା, ମଦ ପିଇନା। ଏ ରାସ୍କେଲଟା ମୋର କୌଣସି କଥା ମୋ ମା ଇଜ୍ଜତ। ହ୍ୟାଲୋ, SP sir, ହଁ, ମୁଁ ଗଡ଼ମଧୁପୁର ବିଧାୟିକା ସୋନାକ୍ଷୀ ମାନସିଂ କହୁଛି। ସାର୍, ଆଜି ରାତିରେ ମୋ ପୁଅ। ଟଙ୍କା କଥା ଆପଣ ଚିନ୍ତା କରନ୍ତୁନି। ନାଇଁ ନାଇଁ ନାଇଁ, ଟଙ୍କା ପଇସା ପତ୍ର କଥା ଚିନ୍ତା କରନ୍ତୁନି, ଟଙ୍କା କଥା ମୁଁ ବୁଝିବି ଆଜ୍ଞା। ମୋ ପୁଅଟା ଖାଲି। ଓ okay, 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 okay sir, okay. ମାମା, ଆପଣଙ୍କ ପୁଅ ଆସିଛନ୍ତି। କଣ ରିସେପସନ ପାର୍ଟି ସରିଗଲା? ନିଜ ସ୍ୱାମୀ ଉପରେ ନଜର ନ ରଖି ରିସେପସନ ପାର୍ଟିରେ ମାତି ଗଲୁ ନାହିଁ? ସ୍ୱାମୀ ପଛେ ବେଶ୍ୟାବାଡ଼ିରେ ପଶୁ, ତୋର ଯାଏ ଆସ କେତେ? ମଦ ପିଇ ଗୋଟେ ଏତେ ବଡ଼ ଘଟଣା ସେ ଘଟାଇଦେଲା, ତୁ କିଛି ଜାଣିପାରୁନି? କିଛି ଜାଣିପାରୁନି ତୁ? ହଁ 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 ହଁ, ଜାଣିପାରିବୁ ବା କେମିତି? କେମିତି ଜାଣିପାରିବୁ? ହଁ, ପ୍ରେମିକ ଦେଖା ଯାଇଥିବେ, ନଦୀ ନାଳ ପାହାଡ଼ ପର୍ବତ ଝରଣା ଠିଆ ହେଇ ଗପ ମାରୁଥିବୁ, ଜାଣିବୁ କେମିତି? ମାମା, ଆପଣଙ୍କ ପୁଅ ଅମଣିଷ ପଶୁ ପାଲଟି ଗଲେଣି। ସେ କଣ କହୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ମୋ ପୁଅ ବିଷୟରେ ଟିପ୍ପଣୀ ଦେବା ପାଇଁ ତୋର ସାହସ ହେଲା କେମିତି ରେ? ପିଲାଟି ଦିନରୁ ମୁଁ ପୁଅଟାକୁ ଅତି ଗେଲ ବସରରେ ବଢେଇ ଆଣିଛି।
ସେଇଥିପାଇଁ ସେ ଲଗାମ ଛଡ଼ା ହେଇଯାଇଛନ୍ତି। କୌଣସି କଥାର ଅନୁତାପ ନାହିଁ କି ଅନୁଶୋଚନା ନାହିଁ।
ମୋ ପୁଅ ବାବଦରେ ଆଉ ପଦେ କହିବୁ ତ ତଣ୍ଟିଟାକୁ ଚିପି ମୁଁ ସିଧା ମାରିଦେବି, ମାରିଦେବି ସିଧା। ଯା ଭିତରକୁ ଯା, ମୋ ସାମ୍ନାର ଭିତରକୁ ଯା।
ଆନ୍ସର ଦେଲେନି। କଣ କରିବି ମୁଁ, କଣ କରିବି? ପୋଲିସ ଯଦି ମୋ ପୁଅଟାକୁ ଆରେଷ୍ଟ କରିଦେଇଛେ, ତାକୁ ସିଧା କୋର୍ଟ ଫରୱାର୍ଡ କରିଦେବ। ନାଇଁ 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 ନାଇଁ, ଏ କଥା ମୁଁ କେବେ ଦେଖିପାରିବିନି, କେବେ ବି ମୁଁ ସହିପାରିବିନି, ସହିପାରିବିନି। ମୁଁ ପୁଅଟାକୁ ଆଜୀବନ କାରାଦଣ୍ଡ କି ଫାଶୀ ବି ହେଇଯାଇପାରେ। ନାଇଁ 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 ନାଇଁ। ମୁଁ ବିଧାୟିକା ସୋନାକ୍ଷୀ ମାନସିଂ, ସୋନାକ୍ଷୀ ମାନସିଂ, ମୁଁ ସୋନାକ୍ଷୀ ମାନସିଂ। ମୋ ପୁଅକୁ ମୁଁ କେବେ ବି ଆରେଷ୍ଟ ହବାକୁ ଦେବିନି, କେବେ ବି ଆରେଷ୍ଟ ହବାକୁ ଦେବିନି ମୁଁ ତାକୁ।
ମୁଁ ଅର୍ଜୁନ ଦାସ, ସ୍ରୋତର ବିପରୀତ ଦିଗରେ ଯିବା ହେଉଛି ମୋର ସଉକ। ଆସାମୀକୁ ଧରି ସ୍ପଟ ଉପରେ ପର୍ଦ୍ଦାଫାଶ କରିବା ହେଉଛି ମୋ ଧର୍ମ। ମୋ ପାଖରେ ନା କାମ କରେ ପାୱାର, ନା କାମ କରେ ମନି। କନଷ୍ଟେବଲ, ଆସାମୀ ଯେମିତି ହାତରୁ ଖସି ନ ଯାଇପାରେ। Yes, hurry up, follow me.
ରାତି ଅଧରେ ଜଣେ ବିଧାୟିକା ଘରକୁ ପଶିବା ପାଇଁ ତମେ ସାହସ କରୁଛ କେମିତି?
ଆପଣଙ୍କ ପୁଅ ରାହୁଲ ମାନସିଂ ବିଜୟ ପ୍ରଧାନ ନାବାଳିକ ଝିଅ ମୁନିକୁ ଦୁଷ୍କର୍ମ କରି ତାକୁ ମର୍ଡର କରିছে। ଆଗାମୀ 24 ଘଣ୍ଟା ଭିତରେ ମୁଁ ଆପଣଙ୍କ ପୁଅକୁ ରାହୁଲ ମାନସିଂକୁ ଆରେଷ୍ଟ କରି ତାକୁ କୋର୍ଟ ଫରୱାର୍ଡ କରିବି।
ଏଇ, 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 ସବ୍ ଇନ୍ସପେକ୍ଟର, ମୁଁ ବିଧାୟିକା ସୋନାକ୍ଷୀ ମାନସିଂ। ଗୋଟେ ମିନିଟ, ଗୋଟେ ମିନିଟରେ ମୁଁ ମାଟି ଆକାଶକୁ ଏକାଠି କରି ଦେଇପାରେ। ମୋ ପୁଅକୁ ଆରେଷ୍ଟ କରେ ନା ତମ କାନ୍ଧରୁ ସେ ଷ୍ଟାଣ୍ଡଟାକୁ ମୁଁ ଖସାଇ ଦେବି।
ମୁଁ ବି ସବ୍ ଇନ୍ସପେକ୍ଟର ଅର୍ଜୁନ ଦାସ। ନା ପାୱାର ଭୟ ଅଛି, ନା ଟଙ୍କାର ଲୋଭ ଅଛି। ମୁଁ କେବଳ ଗରିବମାନଙ୍କୁ ନ୍ୟାୟ ଦିଏ, ନ୍ୟାୟ। ଆଉ ଯଦି ପାୱାର ଅଛି, ତାହେଲେ ସେ ପାୱାରର ତାକତ ଦେଖାନ୍ତୁ ବିଧାୟିକା ସୋନାକ୍ଷୀ ମାନସିଂ।
Just wait, Sub Inspector. ରାତି ଅଧରେ ଜଣେ ବିଧାୟିକା ଘରକୁ ପଶିବା ପାଇଁ ତମକୁ ପରମିଶନ ଦେଇଛି କିଏ ମୁଁ ଶୁଣେ? Who is that fellow?
Magistrate Satyabrata Mohapatra. Constable, ଆପଣଙ୍କ ପୁଅ ନାଁରେ ଏଫଆଇଆର ଅଛି ମାନେ ଆପଣଙ୍କ ପୁଅ ଯୋଉଠୁ ଲୁଚିଲେ ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ପାତାଳ, ତାକୁ ମୁଁ ଖୋଜି ଖୋଜି ଆରେଷ୍ଟ କରିବି।
ମୋ ପୁଅ ବିରୁଦ୍ଧରେ କିଏ ଦେଇଛି ଏଫଆଇଆର?
ବିଜୟ ପ୍ରଧାନ ସାନ ଭାଇ ବିଶୁ ପ୍ରଧାନ।
Sub Inspector!
ଆଉ ବେଶୀ କିଛି କହିବାକୁ ଚେଷ୍ଟା କରନ୍ତୁନି ବିଧାୟିକା ସୋନାକ୍ଷୀ ମାନସିଂ, ତା ନହେଲେ ପୋଲିସ ଡ୍ୟୁଟିରେ ବାଧା ସୃଷ୍ଟି କରୁଥିବା ଅପରାଧରେ ମୁଁ ଆପଣଙ୍କୁ ବି ଆରେଷ୍ଟ କରିପାରେ। No, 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 no tension, be careful.
Sub Inspector!
ବାହାରି ଗଲା ବେଳେ ମୁଁ ତତେ କାନେ କାନେ କହି ପଠେଇଥିଲି ନା, ତୁ ମୋ ପୁଅ ଉପରେ ନଜର ରଖିଥିବୁ।
ମାମା,
କହିଥିଲି ନା, କହିଥିଲି ନା ତତେ? କାହିଁକି କହିଥିଲି କହିଲୁ? କାହିଁକି ନା ମୋ ପୁଅ ବିଷୟରେ ମୁଁ ଭଲ ଭାବରେ ଜାଣିଥିଲି। ସେଇଥିପାଇଁ ତତେ କାନେ କାନେ କହି ପଠେଇଥିଲି, ମୋ ପୁଅ ଉପରେ ତୁ ଟିକେ ନଜର ରଖିଥିବୁ। କେମିତି ଏତେ କେୟାରଲେସ୍ କହ, କହ ବେ, କହ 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 କହ।
ଏଥିରେ ମୋର କଣ ଦୋଷ ମାମା? ତାଙ୍କ କଲା କର୍ମର ଫଳ ସେ ନିଶ୍ଚୟ ଭୋଗିବେ।
ଚୁପ୍! ମତେ ଶାସ୍ତ୍ର ଶୁଣାଉଛୁ ବେ, ଶାସ୍ତ୍ର ଶୁଣାଉଛୁ ମତେ। କେବଳ ତୋରି କେୟାରଲେସ୍ ପାଇଁ, ତୋରି କେୟାରଲେସ୍ ପାଇଁ ସେ ଥାର୍ଡ ଗ୍ରେଡ୍ ସବ୍ ଇନ୍ସପେକ୍ଟରଟା ମୋରି ଆଖି ସାମ୍ନାରେ ମୋ ପୁଅଟାକୁ ଗୋରୁ ଗାଈକି ପିଟିଲା ଭଳି ପିଟି ପିଟି ନେଇଗଲା। କିଛି କରିପାରିଲିନି, କିଛି କରିପାରିଲିନି, କିଛି କରିପାରିଲିନି ମୁଁ, କିଛି କରିପାରିଲିନି। ମତେ ବି ସେ ଥ୍ରେଟନିଂ ଦେଇ ଚାଲିଗଲା। ଥାର୍ଡ ଗ୍ରେଡ୍ ସବ୍ ଇନ୍ସପେକ୍ଟର ଥ୍ରେଟନିଂ ଦେଇଗଲା ବିଧାୟିକା ସୋନାକ୍ଷୀ ମାନସିଂ। କେବଳ ତୋରି ପାଇଁ, ତୋରି ପାଇଁ ମୁଁ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟାଏ ମିନିଟରେ ମାଟି ଆକାଶକୁ ଏକାଠି କରି ଦେଇପାରେ। ସେ ଥାର୍ଡ ଗ୍ରେଡ୍ ସବ୍ ଇନ୍ସପେକ୍ଟରଟା ମୋ ପୁଅଟାକୁ ଯେତିକି ପାହାର ପିଟିଛି ନା, ମୁଁ ଏବେ ଠିକ ସେତିକି ପାହାର ତତେ ପିଟିବି।